ଚରମ ସୀମାରେ ବୌଦ୍ଧ ଜିଲ୍ଲାର ଆବାସ ଦୁର୍ନୀତି। ଚାଳଘରକୁ ପକ୍କାଘର ଦର୍ଶାଇ ଟଙ୍କା ଲୁଟ୍, ଚଞ୍ଚକତା କରି ଅର୍ଥ ଆତ୍ମସାତ ଅଭିଯୋଗ। ବୌଦ୍ଧ ଜିଲ୍ଲାରେ ଆବାସ ଯୋଜନାରେ ଦୁର୍ନୀତିର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ଚାଳ ଛପର ଘରକୁ ପକ୍କାଘର ଦର୍ଶାଇ କିଭଳି ଟଙ୍କା ଆତ୍ମସାତ କରାଯାଇଛି, ତାହା ଏବେ ସାମ୍ନାକୁ ଆସୁଛି। 2019-20 ଆର୍ଥିକ ବର୍ଷରେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଘାସିରାମ ପ୍ରଧାନଙ୍କ ନାଁରେ ଆବାସ ଘର ଆସିଥିଲା। ଗୃହ ନିର୍ମାଣ ପାଇଁ ଘାସିରାମ ପଞ୍ଚାୟତ ଅଫିସକୁ ବାରମ୍ବାର ଦୌଡ଼ିଥିଲେ ବି କାର୍ଯ୍ୟାଦେଶ ମିଳିନଥିଲା। ଏନେଇ ବ୍ଲକରେ ଅଭିଯୋଗ କରିବା ପରେ ଆବାସ ଯୋଜନାରେ ତାଙ୍କର ସମସ୍ତ କିସ୍ତି ଉଠିଥିବା କହିଥିଲେ ବ୍ଲକ କର୍ତ୍ତୃପକ୍ଷ। ତେବେ ଘାସିରାମ ଘର ନିର୍ମାଣ କାମ ଆରମ୍ଭ କରିନଥିବା ବେଳେ କିଭଳି ଆବାସ ଟଙ୍କା ଉଠିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ପଞ୍ଚାୟତକି ମୁଇଁ ଗଲି ବାରମ୍ବାର, ଦେଖିଲି ମୋ ଲିଷ୍ଟ ଥିଲା, ମୋ ନାଁ ଥିଲା, ଘରଟେ ମୋତେ ଦେଲେ ନାହିଁ। ବ୍ଲକ୍ ଗଲି ଯେ ତୋର ପଇସା ଉଠି ସାରିଲାନ ଘରର, କାହିଁ ଆସୁଛୁ କହ ବୋଇଲେ। ଆଜ୍ଞା, ମୋତେ ଘର ଗୋଟେ ଦରକାର। ଚାଳ ଘର ହେଇଛି ତାଲି ଆଜ୍ଞା, ଦେଖୁଛନ୍ ପଡ଼ିছে ତାଲି ଭାଙ୍ଗିକିରି, ଏମିତି ଅବସ୍ଥାରେ ଆଜ୍ଞା ପଡ଼ିଛି। କେମିତି ଘରଟେ ଆଜ୍ଞା ସରକାର ଦେବେ ଯେ ମୋତେ କହନ୍।
କେବଳ ଘସିରାମ ଯେ ସରକାରୀ ବାବୁଙ୍କ ଲୁଟ୍ ଶିକାର ହୋଇଛନ୍ତି ତା ନୁହେଁ, ଜଗତି ଗାଁର ଲକ୍ଷ୍ମଣ ନାୟକଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖାଯାଇଛି। 2016-17 ଆର୍ଥିକ ବର୍ଷରେ ଲକ୍ଷ୍ମଣଙ୍କୁ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା, ଆଉ କାମ ମଧ୍ୟ ଆରମ୍ଭ କରିଥିଲେ ଲକ୍ଷ୍ମଣ। ମାତ୍ର ଇତିମଧ୍ୟରେ 4 ବର୍ଷ ବିତି ଯାଇଥିଲେ ବି ପ୍ରଥମ କିସ୍ତି ଏଯାଏଁ ଆସିନାହିଁ। ଅନ୍ୟ କାହା ନାଁରେ ଟଙ୍କା ଯାଇଛି ବୋଲି କହିଛନ୍ତି ବ୍ଲକ କର୍ତ୍ତୃପକ୍ଷ। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସେ କହିଛନ୍ତି।
ମୁଁ 2016ରେ ଘର ପାଇଲି, ଫାଉଣ୍ଡେସନ୍ ମଧ୍ୟ ପକାଇଲି। ଆଉ ବ୍ୟାଙ୍କକୁ ଚେକ୍ କଲାବେଳକୁ ବ୍ୟାଙ୍କରେ ପଇସା ନାହିଁ। ସେ କହିଲେ ପଇସା ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଛି କହିଲେ। ଧାର କରଜ କରିକି ସବୁ ଘର କଲି। ଯେତେ ଅଭିଯୋଗ ଯାହା କଲେ ବି କେହି ଶୁଣିଲେ ନାହିଁ। ବାଧ୍ୟ ହେଇକି ଜରି ପାଳ ତଳେ ମୁଁ ଆଶ୍ରୟ ନେଉଛି। ଆସିକି ଚେକିଂ କଲେ ବି ଦେଖନ୍ତୁ ଘର।
ଯେଉଁମାନଙ୍କ ପାଇଁ ଏଭଳିଆ ଘଟିଛି ସେମାନଙ୍କୁ ତ ଏକ୍ସପ୍ଲେନେସନ୍ ମଗା ହେଇଛି। ସେଥିରୁ ଜଣେ ଦୁଇ ଜଣଙ୍କୁ ସସ୍ପେଣ୍ଡ ବି କରାହେଇଛି, ତାଙ୍କୁ କାରଣ ଦର୍ଶା ନୋଟିସ୍ ବି ଦିଆହେଇଛି ଏବଂ ଥାନାରେ ଏଫଆଇଆର୍ ବି ଦିଆହେଇଛି। ସେମାନଙ୍କୁ ଆହୁରି ତଦନ୍ତ କରାହେଉଛି, ଆଉ କେଉଁଠି କେଉଁଠି କ'ଣ କରିଛନ୍ତି, କାଳେ ଆଉ ବେଶୀ ଲୋକ ଏଭଳିଆ ହେଇଥିବ, ଆହୁରି ତା ଉପରେ ଆକ୍ସନ୍ ନିଆହେଉଛି।
ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଗରିବଙ୍କୁ ଗୃହ ଯୋଗାଇ ଦିଆଯାଉଛି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ତେବେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଦୁର୍ନୀତିର ଚେର ଖୋଲିବ। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।